ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ସ୍ରୋତସ୍ୱିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସ୍ମାଇଲ୍ କୁଇନ୍ ମାମାକୁ। ତ ମୁଁ ଆପଣମାନଙ୍କୁ ତାରାତାରିଣୀ ମନ୍ଦିର, ନାରାୟଣୀ ମନ୍ଦିର ଦେଖେଇଥିଲି। ତ ଏଇଟା ହେଉଛି ଚିଲିକା। ତ ଆମେ ତ କାଳିଜାଇ ମନ୍ଦିର ଯାଇପାରିଲୁନି, ବହୁତ ଲେଟ୍ ହେଇଯାଇଥିଲା, ତ ସେଥିପାଇଁ କାଳିଜାଇ ମନ୍ଦିର ଯାଇ ହେଲାନି। ତ ଆମେ ଏଇଠି ହିଁ ବୁଲିକି ଗଲୁ। ତ ଦେଖିପାରୁଥିବେ କେତେ ବଡ଼ ନଦୀ। ଚିଲିକା ନଦୀ ବିଷୟରେ ତ ବହୁତ କଥା ଶୁଣିଥିବେ। ଚିଲିକା ନଦୀରେ ତ ବହୁତ ଡର ବି ଲାଗେ ଯିବା ପାଇଁ, ତଥାପି ଆମେ ଯାଇଥାନ୍ତୁ, କାରଣ ମାଆଙ୍କୁ ପାଖକୁ ଯିବାକୁ ବହୁତ ଇଚ୍ଛା ଥିଲା, ତ ସେଥିପାଇଁ ଆମେ ଯାଇଥାନ୍ତୁ। ହେଲେ ବି ଯୋଗ ନଥିଲା, ବହୁତ ଲେଟ୍ ହେଇଗଲା, ସେଥିପାଇଁ ଆମେ ଯାଇପାରିଲୁନି। ପହଞ୍ଚୁ ପହଞ୍ଚୁ ତ ବହୁତ ହି ଲେଟ୍ ହେଇଯାଇଥିଲା, ସେଥିପାଇଁ ଆମେ ଯାଇପାରିଲୁନି। ତ ବହୁତ ଲୋକ ଆସିଥିଲେ, କେହି ବି ପ୍ରାୟ ଯାଇପାରିଲେନି। ତ କିଛି ଜଣ ବାହାରିଥିଲେ ଯିବା ପାଇଁ, ବହୁତ ଲେଟ୍ ହେଇଯାଇଥିଲା, ସେଥିପାଇଁ ଆଉ ଯାଇପାରିଲେନି ସେମାନେ ବି। ଆମେ ବି ବାହାରିଥିଲୁ ଯିବା ପାଇଁ, ତଥାପି ଯାଇପାରିଲୁନି। ଆଉ କ'ଣ କହିବି, ଯୋଗ ନଥିଲା ବୋଧହୁଏ, ସେଥିପାଇଁ ଯାଇ ହେଲାନି। କ'ଣ କହିବି, ଦେଖିପାରୁଥିବେ ବୋଟ୍ରେ ଯେଉଁମାନେ ଆଗରୁ ପଳେଇଥିଲେ ସେମାନେ ଏବେ ଫେରୁଛନ୍ତି, ଦେଖିପାରୁଥିବେ। ତ ଆମେ ଯାଇପାରିଲୁନି, ଯାଇଥିଲେ ଆପଣମାନଙ୍କୁ ନିଶ୍ଚୟ ଦେଖେଇଥାନ୍ତି। ତ ଫ୍ରେଣ୍ଡସ୍, ଦେଖିଲେ ଚିଲିକାର କେତେ ବଡ଼ ନଦୀ। ତ ମୁଁ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେଉଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିଦେବେ, ସେୟାର କରିଦେବେ, କମେଣ୍ଟ କରିଦେବେ ଆଉ ସବସ୍କ୍ରାଇବ୍ କରିବେ ଜମା ଭୁଲିବେନି। ତ ମୁଁ ରହିଲି, ନମସ୍କାର, ଜୟ ଜଗନ୍ନାଥ। ଯଦି ଆମେ ଆଉ ଟିକେ ରହିଥାନ୍ତୁ ତ ଭିଡ଼ିଓ ଆଉ ଟିକେ ଲଙ୍ଗ୍ ହେଇଥାନ୍ତା। ତ ଆମେ ତ ଶୀଘ୍ର ପଳେଇ ଆସିଲୁ, ଘରକୁ ଫେରିବାର ଥିଲା, ତ ଆମେ ପଳେଇ ଆସିଲୁ, ଭିଡ଼ିଓ ବେଶୀ ଲଙ୍ଗ୍ ହେଲାନି। ତ ମୁଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।
ଯାଇଥିଲୁ ଚିଲିକା ଯାଇଛୁ।